ଗାଡ଼ିରେ ମଉଜ ମଜଲିସ୍। ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ପ୍ରଦାନ କରାଯାଇଥିବା ଗାଡ଼ି ସରକାରୀ କାର୍ଯ୍ୟରେ ନିୟୋଜିତ ହେବା ନେଇ ପୂର୍ବରୁ ନିର୍ଦ୍ଦେଶ ରହିଛି। ହେଲେ ସରକାରୀ ଗାଡ଼ି ଖୋଲାଖୋଲି ପ୍ରାଇଭେଟରେ ୟୁଜ୍ ହେଉଛି। ଆଉ ସେହି ଗାଡ଼ି ପୁଣି କେଉଁ ବିଭାଗର ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆଜ୍ଞା ହଁ, ଗାଡ଼ିଟି ହେଉଛି ପୋଲିସ ବିଭାଗର ବତୀ ଲଗା ଗାଡ଼ି। ଗତକାଲି ଥିଲା ଡିସେମ୍ବର 25 ତାରିଖ ବା ବଡ଼ଦିନ। କପ୍ତିପଦା ବ୍ଲକ ଅଧୀନସ୍ଥ କାଳଡ୍ୟାମ୍ ପିକନିକ୍ ସ୍ପଟରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କାଳଡ୍ୟାମ୍ ଗେଟ୍ ନିକଟରେ ଛିଡ଼ା ହୋଇଥିଲା ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର ହେଉଛି OD 05 AN 8380। ଏହି ନମ୍ବର ବିଶିଷ୍ଟ ବୋଲେରୋ ଗାଡ଼ିଟି ଛିଡ଼ା ହୋଇଥିଲା କାଳଡ୍ୟାମ୍ ଗେଟ୍ ନିକଟରେ। ସବୁଠାରୁ ବଡ଼ କଥା, ଗାଡ଼ି ଉପରେ ଲାଗିଥିଲା ହଳଦିଆ ବତି। କିଛି ଛୋଟ ପିଲାଙ୍କ ସହିତ ଜଣେ ବ୍ୟକ୍ତି ଆସି ଗାଡ଼ିରେ ବସିଥିଲେ ଏବଂ ଗାଡ଼ି ସେଠାରୁ ଚାଲି ଯାଇଥିଲା। ତେବେ ଏହି ଗାଡ଼ିଟି କମାଣ୍ଡାଣ୍ଟ ପଞ୍ଚମ ବଟାଲିୟନ ଓଏସ୍ପି ବାରିପଦାଙ୍କ। ମାଲକାନଗିରିରେ ରହୁଥିବା ବେଳେ ଏହି ଗାଡ଼ିଟିକୁ ବ୍ୟବହାର କରି ବିଭାଗୀୟ ଅଧିକାରୀ ସମସ୍ତ କାର୍ଯ୍ୟ ତୁଲାଇବା କଥା। ଆଉ ଗାଡ଼ି ସାମ୍ନାରେ ପୋଲିସ ମଧ୍ୟ ଲେଖା ହୋଇଛି। ହେଲେ ଗାଡ଼ିଟି କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ନଥିଲା, ବରଂ ସରକାରୀ ଗାଡ଼ି ପ୍ରାଇଭେଟ ୟୁଜ୍ କରାଯାଉଥିଲା, ଯାହାକି ପରିବାର ଲୋକଙ୍କୁ ବତୀ ଲଗା ଗାଡ଼ିରେ ବୁଲାଇବାକୁ ଅଣାଯାଇଥିଲା। ଅନ୍ୟପଟେ ସରକାରଙ୍କର ପରିବହନ ବିଭାଗ ୱେବସାଇଟ୍ରେ ଗାଡ଼ି ବାବଦରେ ମିଳିଥିବା ତଥ୍ୟ ଅନୁସାରେ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ମାର୍ଚ୍ଚ ମାସରୁ ଶେଷ ହୋଇଯାଇଛି। ତେବେ କ୍ୟାମେରା ଦେଖିବା ପରେ ଗାଡ଼ିଟି ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ଏ ବାବଦରେ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବା ବା କାହାକୁ? ଯଦି ପୋଲିସ କର୍ମଚାରୀ ନିଜେ ଏହିଭଳି ଅବହେଳିତ କାମ କରନ୍ତି, ତାହେଲେ ଜନସାଧାରଣ କ'ଣ କରିବେ? ତେବେ ଖବର ପ୍ରସାରଣ ପରେ ଦେଖାଯାଉ ଏନେଇ ଉଚ୍ଚପଦସ୍ଥ ଅଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଉଦଳାରୁ ଆଲୋକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।